ଏଇଟା ହେଉଛି ପଞ୍ଚମୁଖୀ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏଠି ଆମେ ଆସିଛୁ ବଜରଙ୍ଗବାଲିଙ୍କ ପାଖକୁ, ମନ୍ଦିର।
ସୁଜିତ ବାବୁ।
ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ପଳେଇ ଆସିଲୁ ସବୁ ପୂଜାପୂଜି ସାରିକି। ଆଉ ଯାଉଛି କୁଞ୍ଜ ଟିକେ ଚା ଆଉ ଚୁଡ଼ା ଭଜା ଟିକେ ଖାଇଦେବୁ, ତାପରେ ମୁଁ ସଜ ପଖାଳ କରିବି, ଟିକେ ଖାଇବୁ। ଆଉ ଏଠି ବାଇଗଣ ପୋଡ଼ା ହେଉଛି। ଶାଗ ଭାଜିଦେଲି। ଆଉ ମାମା ତ ପଳେଇଲା, ସମସ୍ତେ ପଳେଇଲେ, ଘର ଖାଲି ଖାଲି ହେଇଗଲା। ଏଠି ଶାଗ ଭାଜିକି ଭାତ ରେଡ଼ି କରିଦେଇଛି, ଖାଲି ଖାଇବା ପିଇବା ବାକି ଅଛି। ମାମା ଥିଲା, ଭଲ ଲାଗୁଥିଲା। ଆଉ ଯାହାହେଲେ ମା ନା, ସେଥିପାଇଁ। ଆଉ ପଳେଇଲା, ମୁଁ ତ ଏକୁଟିଆ ରହିବାକୁ ପଡ଼ିବ। ଡାକୁଛନ୍ତି ଘରେ, ଆସ ଟିକେ ବୁଲିକି ଯିବୁ। ମୁଁ ତ କିଛି ଡିସାଇଡ଼୍ କରିନି, ଦେଖାଯାଉ କ'ଣ ହେଉଛି। କିଏ ଖାଇବ? ଏଇଠି ବାଇଗଣ ପୋଡ଼ା, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଖାଇବା ହେଉଛି। ଆଣ ପାଖକୁ। ଏଇଠି ଖାଇବା ହେଉଛି। ଖାଇବାଟା ଦେଖ, ମୋତେ ଲୋକ ଦେଖିନାହାନ୍ତି କି? ଉଠ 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 ଉଠ। ହଁ, ସେମିତି ଦେଖ। ଏଇଠି ଚକଡ଼ା ହେଉଛି ଗୋଟେ ଆଇଟମ୍। ରାଗ ଫାଗ କିଛି ଲାଗୁନି। ଥାଉ। ଶାଗ ଭଜା, ପାମ୍ପଡ଼, ବାଇଗଣ ପୋଡ଼ା। ମାମା ଛାତ ଉପରେ ଖାଏ, ମାମା ନାହିଁ, ଆମେ ଖାଉଛୁ। ମାମା ଆମକୁ ଶିଖେଇ ଦେଇ ଯାଇଛି, ଆମେ ଖାଉଛୁ। ଆମ ଟିଲୁ ଆସିକି ପହଞ୍ଚି ଯାଇଛନ୍ତି ଆଉ ସେ ଖାଉଛନ୍ତି ଆଜି ଗୋଟେ ରହସ୍ୟମୟ
ବରା। ଯିଏ ଖାଇବ ସେ ହେବ
ସିଏ କରିବ ଛେରା।
ସିଏ ହବ ଛେରା।
ବାহ, ବ୍ୟୁଟିଫୁଲ ରହସ୍ୟମୟ ବରା, ବଢିଆ ହେଇଛି। ନାଁଟା କଣ ଆଗ? କି ବରା? ଆଉ ବଢିଆ ଖାଉନ, ସତରେ ବଢିଆ ଲାଗୁଛି।
ଚୁଡ଼ା ବେସନ ଦେଇଛି।
ଚୁଡ଼ା ଆଳୁ କଣ ନାହିଁ?
ବେସନରେ।
ଆଳୁ ବଡ଼ି ପଡ଼ିଛି ଟି?
କହୁଛି ରୁହ।
ନା, ବରାଟା ବହୁତ ଭଲ ଲାଗୁଛି। ଆଉ କାନ୍ତ, ତମେ ଷ୍ଟୁଡିଓ ବନ୍ଦ କରିକି ହୋଟେଲ କର।
ବରା ଦୋକାନ କରିବା।
କ୍ୟାସିୟର ବସିବ, ଭାଉଜ ଖାଲି ରୋଷେଇ କରିବ।
ଆଚ୍ଛା।
ଆମ ଟିଲୁ କହିବେ, ଭାଉଜ ତମେ ଚାହା ଦୋକାନ କର ଆଉ ଇଟିଲି କର, ପକୁଡ଼ି କର, ସବୁ କର।
ହକେ ବ୍ୟୁଟିଫୁଲ।
ଖାଅ। ଏଠି ତରକାରୀ କରୁଛି, ଛୁଙ୍କ, ବୁଟ, ଆଳୁ, ପପିତା ସବୁ ଛୁଙ୍କ କରୁଛି ଏଠି। ଆକୁ ପୁରୀ କରିବି, କରିଦେଉଛି। ଆଉ ଖାଇବା ହେଇଯାଇଛି, ଆମେ ଖାଉଛୁ ଏଠି। ଏଠି ପୁରୀ ଆଉ ବୁଟ, ଆଳୁ, ତରକାରୀ।
ତରକାରୀ।
ସେ କ'ଣ ଡାଲି, ତରକାରୀ, ସନ୍ତୁଳା, ଡାଲମା କିଛି ଜାଣିପାରିଲେନି। ସେ ଯଦି ସଂକ୍ରାନ୍ତିରେ ବି ଯଦି ଡାଲମା ଖାଇଥିବେ, କହିବେ ତରକାରୀ। ଏଇଟା ସନ୍ତୁଳା ହେଇଛି। ଏଇଟା ପୁରୀରେ ଖାଆନ୍ତି ଲୋକ ବାହାଘର ଇଏରେ, ଏଟା ସନ୍ତୁଳା ହେଇଛି। ସନ୍ତୁଳା କି ତରକାରୀ ଜାଣିପାରୁନାହାନ୍ତି, କ'ଣ କହିବି ତାଙ୍କୁ। ଖିଆପିଆ ସରିଲା, ସବୁ କାମ ବି ସରିଯାଇଛି, ଖାଲି ବନ୍ଦ କରିକି ଆସିବାର ଅଛି। ବାସନ ଫାସନ ସବୁ ମଜା ଧୁଆ ସବୁ ସରିଯାଇଛି। ଆଉ ମାମା ଥିଲା, ଭଲ ଲାଗୁଥିଲା ସବୁକିଛି। ଆଉ ଥିଲା ସେ କେମିତି ରାତି କେମିତି କ'ଣ କଟୁଥିଲା ଜାଣି ବି ହେଉନଥିଲା। ସିଏ ବି ଆମ ସାଙ୍ଗେ ଶୋଇଲା ବେଳକୁ ତା'ର ରାତି 1 ହେଇଯାଉଥିଲା, ଖାଇଲା ବେଳକୁ ରାତି 11:30 12ଟା ହେଇଯାଉଥିଲା। ଆଉ ଘରେ ତ ଏତେବେଳକୁ ଶୋଇବେଣି ସବୁ, ମାନେ ଟିଭି ଦେଖୁ, ମାନେ ମୋବାଇଲ ଦେଖୁଥିବେ, ବାକି ଖିଆ ପିଆଟା ସରିଯାଏ, ଖାଇବା ପିଇବାଟା ସରିଯାଏ ନା, ସେଥିପାଇଁ ଦେଖୁ ଦେଖୁ ଦିନ ପଳେଇଲା। ଯାହା ହଉ, ପୁଣି କେବେ ଆସିବ ସମୟ ହେଲେ। ମୁଁ ତ ଯାଇପାରୁନି, ମୋତେ ବି ଡାକୁଥିଲା। ହଉ ଯିବା, ରାତି ବି ହେଇଗଲାଣି ବହୁତ। ଆଉ ଯାହା କରିବା, ଆଉ କ'ଣ କରିବା। ଆପଣମାନେ ଏମିତି ଶିଖା ତ ସେଠି କାନ୍ଦିଲେ ରାଗିବେ। ଆଉ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନ ଗୋଟେ ମଙ୍ଗଳମୟ ହେଉ, ସମସ୍ତେ ହସ ଖୁସିରେ ଥାଆନ୍ତୁ। ମୁଁ ଏତିକି କହିକି ରହୁଛି। କାଲି ପୁଣି ଆଣିବି ଗୋଟିଏ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, love you all, good night.